Hello my dear friends, this is Harekrushna Mallick from History Classes. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ 2021ର ହିଷ୍ଟ୍ରିର selection question, long type selection question ଦେଖିବା, ଯେଉଁଟାକି 2021ର। ଯେ ଆମେ ହିଷ୍ଟ୍ରିରେ ଯେହେତୁ ଭିଡ଼ିଓ ବନେଇ ନାହାନ୍ତି, ଖାଲି ହିଷ୍ଟ୍ରିର ସିଲାବସ୍ରେ ଆମେ ଭିଡ଼ିଓ ବନେଇଥିଲେ, ଆଉ ଗୋଟିଏ ଚାପ୍ଟରର ଗୋଟିଏ ବୋଧେ ଭିଡ଼ିଓ ବନେଇଛନ୍ତି ହିଷ୍ଟ୍ରିରେ। ତେଣୁ ଆମେ କଭର କରିପାରିବା କି ନାହିଁ ଏକ୍ଜାମ୍ ପୂର୍ବରୁ, ସେଥିପାଇଁ ଆମେ କ'ଣ କରିବା, ଫାର୍ଷ୍ଟ ସିଲେକ୍ସନ୍ କରିକି ଲଙ୍ଗ ଟାଇପ୍କୁ ଦେଖିନେବା, କାହିଁକିନା 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ବି ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ, ଲଙ୍ଗ ଟାଇପ୍ ବି ଯେତିକି ଇମ୍ପୋର୍ଟାଣ୍ଟ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆମ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ପ୍ରଥମେ ଫୋକସ୍ କରିବା ଯେ ଏଇ ବର୍ଷ 2021ରେ ଆମର +2 ଆର୍ଟ୍ସ ସେକେଣ୍ଡ ଇୟର୍ର ଆମର ଯେଉଁ ଏକ୍ଜାମ୍ ହେବ, ଆମର ଯେଉଁ ଫାଇନାଲ୍ ଏକ୍ଜାମ୍, କାଉନସିଲ୍ ଏକ୍ଜାମ୍ରେ, ତ 2021ରେ କେଉଁ କେଉଁ ଲଙ୍ଗ ଟାଇପ୍ ସିଲେକ୍ସନ୍, ମାନେ ଲଙ୍ଗ ଟାଇପ୍ ଆସିପାରେ। ଦେଖ, ପ୍ରଥମ କଥା, ଆମେ ଯଦି ସିଲେକ୍ସନ୍ କରିକି ପଢ଼ିବା ତେବେ 40, 50, 50, 60% ମାର୍କ ଆମର ରହିଯିବ। କିନ୍ତୁ ଯଦି ଆମେ ଇନ୍ ଡିଟେଲ୍ ପୁରା କୋର୍ସକୁ ସବୁ ପଢ଼ିବା, ତେବେ ଆମେ 100% ଆମେ ସେଠି ଆନ୍ସର୍ ଦେଇପାରିବା। ତେଣୁ ଯେହେତୁ ଆମର କୋର୍ସ ତୁମକୁ ମୁଁ ୟୁଟ୍ୟୁବରେ ପଢ଼େଇ ନାହିଁ, ତୁମେ ତ ସବୁ ପଢ଼ିଥିବ ଯାହାହେଲେ ବି ଟ୍ୟୁସନ୍ରେ, କଲେଜରେ, କଲେଜ ତ ବନ୍ଦ ଥିଲା, ଟ୍ୟୁସନ୍ରେ ପଢ଼ିଥିବ କିମ୍ବା ନିଜେ ସବୁ ପଢ଼ିଥିବ ସେଲ୍ଫ ଷ୍ଟଡି ଦ୍ୱାରା। କିନ୍ତୁ ମୁଁ ଯେହେତୁ ଭିଡ଼ିଓ କ୍ଲାସ୍ କରିନି ୟୁଟ୍ୟୁବରେ ହିଷ୍ଟ୍ରି ଉପରେ, ତେଣୁ ମୁଁ ଆଗେ ହିଷ୍ଟ୍ରିର ସିଲେକ୍ସନ୍ କୋଶ୍ଚିନ୍ ସାରିବା ପାଇଁ ଚେଷ୍ଟା କରିବି। ଦେନ୍ ତାପରେ ଆମେ ଦେଖିବା, ଯଦି ଟାଇମ୍ ଆମକୁ ମିଳେ କଭର୍ କରିବା 2 ମାର୍କିଆ, 3 ମାର୍କିଆ, ଆଉ ଯେଉଁ ଲଙ୍ଗ ଟାଇପ୍ ରହିଲା। ଓକେ, ତ ଆମେ ଆଉ ଭିଡ଼ିଓକୁ ଲମ୍ବା କରିବାନି, ଆମେ ଦେଖିବା ହିଷ୍ଟ୍ରିର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ କ'ଣ କ'ଣ ଅଛି, କ'ଣ କ'ଣ ହେଇପାରେ 2021 ପାଇଁ। ଦେଖ, ମୁଁ ତ କହୁ ଯେ ତୁମର ଏକ୍ଜାମ୍ରେ ତୁମ କୋଶ୍ଚିନ୍ ତ ମୁଁ ତିଆରି କରୁନି କି ମୁଁ ତୁମକୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି ସେଇଟା ତୁମର ଏକୁରେଟ୍ ବାଜିଯିବ, 100% କରେକ୍ଟ ନା। ମୁଁ ଯେହେତୁ କିଛି ଟେଷ୍ଟ ପେପର ଫଲୋ କରିକି, ଏକ୍ଜାମ୍ର ପାଟର୍ନ ଫଲୋ କରିକି, ଏକ୍ଜାମ୍ର କୋଶ୍ଚିନ୍ସ ଫଲୋ କରିକି ମୁଁ କ'ଣ କରିଛି ନା କିଛି କୋଶ୍ଚିନ୍ ଏଠି ବନେଇଛି। ତୁମର important question, most favourable question ତୁମର 2021 ପାଇଁ ହିଷ୍ଟ୍ରି ପିଲାମାନଙ୍କ ପାଇଁ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ମୋଷ୍ଟ ଫେଭରେବୁଲ୍ ଲଙ୍ଗ କୋଶ୍ଚିନ୍। ହଁ, ଦେଖ, ଆମେ ଦେଖିନେବା ଗୋଟି ଗୋଟି କରିକି ତ କ'ଣ କ'ଣ ସିଲେକ୍ସନରେ କ'ଣ କ'ଣ ଆସିପାରେ। ଓକେ, let's C. ତାହେଲେ ଦେଖ, ତାହେଲେ ପ୍ରଥମ କୋଶ୍ଚିନ୍ ଆମର କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍, ଋକ୍ ବୈଦିକ ଯୁଗର ସାମାଜିକ ଓ ଅର୍ଥନୈତିକ ଜୀବନ। ଆମେ ପଢ଼ିଥିଲେ ଋକ୍ ବୈଦିକ ଯୁଗ, ଓ ସରି, ପଢ଼ିନାହାନ୍ତି। ଋକ୍ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ ଦୁଇଟି ଯୁଗ ଅଛି। ସିନ୍ଧୁ ସଭ୍ୟତା ପରେ ହରପ୍ପା ସଭ୍ୟତା, ସିନ୍ଧୁ ସଭ୍ୟତା ପରେ ଫାର୍ଷ୍ଟ ଚାପ୍ଟର ଆମେ ସାହିତ୍ୟିକ ଉପାଦାନ, ତାପରେ ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତା, ତାପରେ ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ। ତ ତା ଭିତରୁ ଋକ୍ ବୈଦିକ ଯୁଗର ସାମାଜିକ ଅର୍ଥନୈତିକ ଜୀବନ, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଅର୍ଥନୈତିକ ଜୀବନ, ସେ ଲଙ୍ଗ ଟାଇପ୍ ଅଛି, ଆମେ ଦେଖିବା, ଆମେ ପଢ଼ିବା। ଋକ୍ ବୈଦିକ ଯୁଗର ସାମାଜିକ ଅର୍ଥନୈତିକ ଜୀବନ କ'ଣ କ'ଣ ଥିଲା ତାକୁ ଆଲୋଚନା କରିବା। ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଅର୍ଥନୈତିକ ଜୀବନ କ'ଣ ଥିଲା ତାକୁ ମଧ୍ୟ ଆଲୋଚନା କରିବା। ଦେନ୍ ତାପର କୋଶ୍ଚିନ୍, ଗୁପ୍ତ ଯୁଗର ସଂସ୍କୃତି ଓ ପରମ୍ପରା। ଦେଖିବା ଗୁପ୍ତ ଯୁଗର ସଂସ୍କୃତି କ'ଣ, ଗୁପ୍ତ ଯୁଗର ପରମ୍ପରା, ତାକୁ ମଧ୍ୟ ଆମେ ଦେଖିବା। ଗୁପ୍ତ ସାମ୍ରାଜ୍ୟ କ'ଣ, ଗୁପ୍ତ ଯୁଗର ସଂସ୍କୃତି ପରମ୍ପରା। କାହିଁକିନା ଆମର ମୋଗଲ ସାମ୍ରାଜ୍ୟ ବିଷୟରେ ଥିଲା, ମୋଗଲ ସାମ୍ରାଜ୍ୟ ଏଥର ଉଠିଯାଇଛି ସିଲାବସରୁ, 30%ରେ ମୋଗଲ ସାମ୍ରାଜ୍ୟ ଉଠିଯାଇଛି। ନହେଲେ ମୋଗଲ ସାମ୍ରାଜ୍ୟର ସଂସ୍କୃତି ଗୋଟେ ସିଲେକ୍ସନ୍ ଲଙ୍ଗ ଟାଇପ୍। ଯେହେତୁ ଆମର as per the 30%, as per the new syllabus, as per the 30% reduce syllabus, 30% ଯେଉଁ କମିଯାଇଛି ଯେଉଁ ସିଲାବସ୍ରେ, ସେଇ ସିଲାବସ୍ ଅନୁଯାୟୀ ଗୁପ୍ତ ଯୁଗର ସଂସ୍କୃତି ପରମ୍ପରା ମୋଷ୍ଟ ଫେଭରେବୁଲ୍ କୋଶ୍ଚିନ୍ 2021 ପାଇଁ। ଇଏ ଯଦି ଆମର 30% ଯଦି ଉଠି ନଥାନ୍ତା, ତାହେଲେ ମୋଗଲ ସଂସ୍କୃତି ଆମେ ନେଇଥାନ୍ତେ। ହଁ, ତାପରେ ଜୈନ ଧର୍ମ, ବୌଦ୍ଧ ଧର୍ମ ଆମେ ପଢ଼ିବା। ମହାବୀର ଜୈନଙ୍କର ଜୈନ ଧର୍ମ, ଜୈନ ଧର୍ମର ନୀତିବାଣୀ, ଭାରତୀୟ ସଂସ୍କୃତି ପ୍ରତି ଜୈନ ଧର୍ମର ଅବଦାନ କ'ଣ। ଦେନ୍ ବୌଦ୍ଧ ଧର୍ମ, ଗୌତମ ବୁଦ୍ଧଙ୍କର ନୀତିବାଣୀ, ବୌଦ୍ଧ ଧର୍ମର ନୀତିବାଣୀ କ'ଣ କ'ଣ, ଭାରତୀୟ ସଂସ୍କୃତି ପ୍ରତି ବୌଦ୍ଧ ଧର୍ମର ଅବଦାନ କ'ଣ, ତାକୁ ମଧ୍ୟ ସେ ଗୋଟେ ଲଙ୍ଗ ଟାଇପ୍। ହଁ, ଦେନ୍ ତାପରେ 1857ରେ ଯେଉଁ ମହାନ ବିଦ୍ରୋହ ହେଇଥିଲା, 1857ର ବିଦ୍ରୋହ କାରଣ, ଫଳାଫଳ, ତାକୁ ମଧ୍ୟ ଆଲୋଚନା କର, ଇଏ ବି ଗୋଟେ ଲଙ୍ଗ ଟାଇପ୍। ଦେନ୍ ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଆମେ ପଢ଼ିଛନ୍ତି, 10 କ୍ଲାସ୍ରେ ପଢ଼ିକି ଆସିଛନ୍ତି, ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ତେଣୁ ମୋଷ୍ଟ ଫେଭରେବୁଲ୍ କୋଶ୍ଚିନ୍ ଭାରତ ଛାଡ଼ ଆନ୍ଦୋଳନ ଏଇ ବର୍ଷ 2021 ପାଇଁ, 2021 ପାଇଁ ହିଷ୍ଟ୍ରିର ସିଲେକ୍ସନ୍। ଦେନ୍ ଆଟ୍ ଲାଷ୍ଟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, କଂଗ୍ରେସର ଭୂମିକା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କଂଗ୍ରେସର ଭୂମିକା। ଦେଖ, ଏଇ ଯେଉଁ ଦୁଇଟା କୋଶ୍ଚିନ୍ ତମେ ହିଷ୍ଟ୍ରିରେ ପଢ଼ିକି ଆସିଛ 10 କ୍ଲାସ୍ରେ, 10 କ୍ଲାସ୍ରେ ତମେ ଭାରତ ଛାଡ଼ ଆନ୍ଦୋଳନ ପଢ଼ିକି ଆସିଛ ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପଢ଼ିକି ଆସିଛ। ଫିଲିପ୍ ଡଫ୍ କମିଟି, ଆମର ଯେଉଁ ସାଇମନ୍ କମିଶନ, ସୀମା ନିର୍ଦ୍ଧାରଣ କମିଟି, ଏସବୁ ଆମେ ପଢ଼ିକି ଆସିଛନ୍ତି। ଓଡ଼ିଶା ପ୍ରଦେଶ ଗଠନରେ କଂଗ୍ରେସର ଭୂମିକା, ଏଠି ମଧ୍ୟ ଆମେ ଆଉ ଗୋଟେ ଦୁଇଟା ଲେଖିପାରିବା ଯେ ଗୋପବନ୍ଧୁ ଦାସଙ୍କର ଭୂମିକା, ହରେକୃଷ୍ଣ ମହତାବଙ୍କର ଭୂମିକା, ରମାଦେବୀ, ମାଳତୀ ଦେବୀ ଏମାନଙ୍କର ଭୂମିକା, ଇଏ ବି ମଧ୍ୟ ଆଡ଼୍ କରିପାରିବା। ମାତ୍ର ଆମେ ଏଠି ମୁଁ ଏଠି ଚାରିଟା ଲଙ୍ଗ ଟାଇପ୍, ସରି, ଆଠଟା ଲଙ୍ଗ ଟାଇପ୍ ନେଇଛି, କାହିଁକିନା ତୁମ ଏକ୍ଜାମ୍ରେ ପଡ଼ିବ 6ଟି ଲଙ୍ଗ ଟାଇପ୍, ଏକ୍ଜାମ୍ରେ ପଡ଼ିବ 6ଟି ଲଙ୍ଗ ଟାଇପ୍। 6ଟିରୁ ଆମକୁ ଚାରୋଟି କରିବାର ଅଛି, 7.5 ମାର୍କ, 7.5 ମାର୍କ ଲେଖା ଚାରୋଟି କରିବାର ଅଛି, 30 ମାର୍କ।
ତେଣୁ ଛଅଟି ଲଙ୍ଗ ଟାଇପ୍ ପଡ଼ିବ। ଛଅଟିରୁ ଆମେ ଯେକୌଣସି ଚାରୋଟି ଲଙ୍ଗ ଟାଇପ୍ କରିବା। ଛଅଟି ଲଙ୍ଗ ଟାଇପ୍ରୁ ଯେକୌଣସି ଚାରୋଟି କରିବା। ତ ମୁଁ ବେଶୀ ନେଇନି, ମାତ୍ର ଆଠଟି ସିଲେକ୍ସନ୍ ମୁଁ ତୁମକୁ ଦେଇଛି। ଦେଖ, ଆଉ ଥରେ ମୁଁ ତୁମକୁ କହିଦେଉଛି, ଯଦି ଆମେ ସିଲେକ୍ସନ୍ ପଢ଼ିବା 50 to 60% ବାଜିବାର ଚାନ୍ସେସ୍ ଅଛି। ଆଉ ଯଦି ଆମ ଲକ୍ ଫେଭର କରେ ତେବେ 100% ବାଜିଯିବ। ଯଦି ଆମ ଲକ୍ ଫେଭର କରେ ତେବେ 100% ବାଜି ଯାଇପାରେ, ନହେଲେ 50 to 60% ବାଜିବାର ଚାନ୍ସ ଅଛି। ସିଲେକ୍ସନ୍ ପଢ଼ିକି କେଉଁ ପିଲା 90% ରଖିପାରିବ ନାହିଁ, କିନ୍ତୁ ସିଲେକ୍ସନ୍ ପଢ଼ିକି 50% ରଖିପାରିବ, 60% ରଖିପାରିବ। 90% ରଖିବାକୁ ହେଲେ ଲକ୍ ଦରକାର ଆଉ ହାର୍ଡ଼ ଲେବର ଦରକାର, ସ୍ମାର୍ଟ ଆଉ ହାର୍ଡ଼ ୱାର୍କ ଦରକାର। ତେଣୁ ଲେଟ୍ ଇଟ୍। ତ ଆମେ ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି, ଟାଇମ୍ କମ୍ ଭିତରେ ଆମେ ଏତିକି ଭିଡ଼ିଓ ୟା ପାଇଁ ଭିଡ଼ିଓ ବନେଇବା। ଏଇ ଯେଉଁ ଯେତିକି ଲଙ୍ଗ ଟାଇପ୍ ମୁଁ ତୁମକୁ ଏଠି ଲେଖିଦେଲି, ଇଏ ତୁମର ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଫେଭରେବୁଲ୍ ସିଲେକ୍ସନ୍ ତୁମର 2021 ପାଇଁ। ଆଉ ଟାଇମ୍ ୱେଷ୍ଟ କରନି। ଯେଉଁ ତୁମ ପାଖରେ ଯଦି ନୋଟ୍ ଅଛି, ୟାକୁ ପ୍ରାକ୍ଟିସ୍ କର। ଯଦି ତୁମେ ଟ୍ୟୁସନ୍ ଯାଉଛ, ୟାକୁ ଆଉ ଥରେ ପ୍ରାକ୍ଟିସ୍ କର। ଆଉ ଆମେ ଆମ ଯେଉଁ ନେକ୍ସଟ ଭିଡ଼ିଓରେ ଆମେ ଆଣିବା ଏଇ ଯେଉଁ ଲଙ୍ଗ ଟାଇପ୍ ରିଲେଟେଡ୍ ଆମର ଭିଡ଼ିଓ ଆଣିବା ନେକ୍ସଟ କ୍ଲାସ୍ରେ। Okay, thank you, good night.